ଅତ୍ୟାଧୁନିକ ସାଲୁନ୍ ଗ୍ରୁପର ଅଷ୍ଟମ ଆଉଟଲେଟ୍ ଇକୋ ବେଲେଜା ଭୁବନେଶ୍ୱରସ୍ଥିତ ସାମନ୍ତରାପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତି ଶ୍ଵେତା ଦାସଙ୍କ ପିତା ତଥା ଉତ୍କଳ ଷ୍ଟିଲ୍ ଆଣ୍ଡ ପାୱାରର ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ଦାସ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ନୂଆ ଆଉଟଲେଟ୍କୁ ଉଦ୍ଘାଟନ କରିଥିଲେ। ଇକୋ ବେଲେଜା ସବୁବେଳେ ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହ ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସେବା ପ୍ରଦାନ କରିବ ବୋଲି ଡକ୍ଟର ଦାସ ମତବ୍ୟକ୍ତ କରିଛନ୍ତି। ରାଜ୍ୟରେ ପାର୍ବଣ ସମୟକୁ ଆଖି ଆଗରେ ରଖି ଉତ୍କୃଷ୍ଟ ସେବା ଓ ନୂଆ ନୂଆ ଅଫର ଯୋଗାଇ ଦେବାକୁ ସ୍ଥିର କରାଯାଇଛି ବୋଲି ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତି ଶ୍ଵେତା ଦାସ କହିଛନ୍ତି। ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତି ଶ୍ଵେତା ଦାସ ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରରେ ଏହା ହେଉଛି ତୃତୀୟ ଆଉଟଲେଟ୍। ଏହା ପୂର୍ବରୁ ହାଇଦ୍ରାବାଦ, ନୂଆଦିଲ୍ଲୀ, ମୁମ୍ବାଇ ଓ ପୁନେରେ ମଧ୍ୟ ଏହାର ଆଉଟଲେଟ୍ ଗୁଡ଼ିକ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ସମସ୍ତଙ୍କର ବିଶ୍ୱାସ ଜିତିପାରିଛି।
ନୂଆ ଆଉଟଲେଟ୍ because ଆମେ ଖୋଲିଛୁ, ତ ଆମେ ଆଟଲିଷ୍ଟ ଲୋକମାନଙ୍କୁ ପୂଜା ଆସୁଛି, ତ ପୂଜା ଟାଇମ୍ରେ ଆମେ ଭଲ ସର୍ଭିସେସ୍ ଏପଟ ସାମନ୍ତରାପୁର ଏରିଆରେ ପ୍ରୋଭାଇଡ଼ କରିବାକୁ ଚାହୁଁଥିଲୁ। ସୋ we thought କି ଗଣେଶ ପୂଜାଠୁ ବେଟର୍ ଦିନ କିଛି ହେବନି।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।